ଫ୍ରେଣ୍ଡସ୍, ଆଉ ଅଳ୍ପ ଦିନ ମଧ୍ୟରେ ଆରମ୍ଭ ହେବା ପାଇଁ ଯାଉଛି ନୂଆ ଓଡ଼ିଆ ସିରିଏଲ୍ ଗୌରୀ, ଯେଉଁଥିରେ ଆପଣମାନେ ନୀଳାକ୍ଷୀଙ୍କୁ ଲିଡ୍ ହିରୋଇନ୍ ଭାବେ ଅଭିନୟ କରୁଥିବା ଦେଖିବା ପାଇଁ ପାଇବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଏହି ଲିଡ୍ ହିରୋଇନ୍ ଭାବେ ଅଭିନୟ କରିବା ପାଇଁ ଓଲିଉଡ଼ର ବହୁତ ସାରା ହିରୋଇନ୍ମାନଙ୍କୁ ଅଫର୍ ଦିଆଯାଇଥିଲା, କିନ୍ତୁ ସେମାନେ ମନା କରିଦେଇଥିଲେ। ତ ଆଜିର ଏହି ଭିଡ଼ିଓରେ ଆମେମାନେ ଏଇଭଳି ହିରୋଇନ୍ମାନଙ୍କ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ନୀଳାକ୍ଷୀ। ତାହେଲେ ଆପଣମାନେ ଜାଣିଥିବେ କି ନୀଳାକ୍ଷୀ ଏହି ସିରିଏଲରେ ଲିଡ୍ ହିରୋଇନ୍ ଭାବେ କାମ କରୁଥିବାର ନଜର ଆସିଛନ୍ତି। ତାହେଲେ ନୀଳାକ୍ଷୀଙ୍କ ପୂର୍ବରୁ ତିନି ଜଣ ହିରୋଇନ୍ମାନଙ୍କୁ ଅଫର୍ ଦିଆଯାଇଥିଲା ଏହି ସିରିଏଲରେ ଅଭିନୟ କରିବା ପାଇଁ। ତ ନୀଳାକ୍ଷୀ ପୂର୍ବରୁ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିଲେ, କିନ୍ତୁ ଦେହ ଖରାପ ହେବା କାରଣରୁ ସେ ଏହି ସିରିଏଲଟିକୁ ଅଧାରୁ ହିଁ ଛାଡ଼ି ଦେଇଥିଲେ। ତାହେଲେ ସିରିଏଲଟିକୁ ଛାଡ଼ିବା ପରେ ବର୍ତ୍ତମାନ ସମୟରେ ଗୌରୀ ସିରିଏଲରେ ପୁଣି ଥରେ ଲିଡ୍ ଅଭିନେତ୍ରୀ ଭାବେ ନଜର ଆସିବେ ନୀଳାକ୍ଷୀ। ତାହେଲେ ଗୌରୀ ହେଉଛି ଏକ ହରର ଷ୍ଟୋରି ବେସ୍ ସିରିଏଲ ଅଟେ, ଯେଉଁଥିରେ ନୀଳାକ୍ଷୀଙ୍କୁ ଆପଣମାନେ ଲିଡ୍ ହିରୋଇନ୍ ଭାବେ ଦେଖିବା ପାଇଁ ପାଇବେ। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ପ୍ରିୟଙ୍କା ରଥ। ତ ପୂର୍ବରୁ ପ୍ରିୟଙ୍କା ରଥ କୁଆଁରୀ ବୋହୂ ସିରିଏଲରେ ଅଭିନୟ କରୁଥିଲେ। ତାହେଲେ ଗୌରୀ ସିରିଏଲରେ ଅଭିନୟ କରିବା ପାଇଁ ତାଙ୍କୁ ବି ମଧ୍ୟ ଅଫର୍ ଦିଆଯାଇଥିଲା, କିନ୍ତୁ ସେ ଅନ୍ୟ ପ୍ରୋଜେକ୍ଟରେ ବିଜି ଥିବା କାରଣରୁ ସେ ଗୌରୀ ସିରିଏଲରେ ଅଭିନୟ କରିବା ପାଇଁ ମନା କରିଦେଇଥିଲେ। ଏହାପରେ ତୃତୀୟରେ ଆସୁଛନ୍ତି ମିତାଲି ସରଘରିଆ। ତ ଫ୍ରେଣ୍ଡସ୍, ଆପଣମାନେ ମିତାଲିଙ୍କୁ ନୂଆ ବୋହୂ ସିରିଏଲରେ ଅଭିନୟ କରିଥିବା ଦେଖିଥିଲେ। ତ ପୂର୍ବରୁ ଗୌରୀ ସିରିଏଲର ଲିଡ୍ ନାୟିକା ଭାବେ ଅଭିନୟ କରିବା ପାଇଁ ମିତାଲିଙ୍କୁ ଅଫର୍ ଦିଆଯାଇଥିଲା, କିନ୍ତୁ ଗୋଟିଏ ନୂଆ ସିରିଏଲରେ ବର୍ତ୍ତମାନ ସମୟରେ କାମ କରିବା ପାଇଁ ଯାଉଛନ୍ତି, ଯାହାକି ଷ୍ଟାର କିରଣ ଚ୍ୟାନେଲରେ ପ୍ରସାରିତ ହେବ। ତ ଏହି କାରଣରୁ ସେ ଗୌରୀରେ ଅଭିନୟ କରିବା ପାଇଁ ମନା କରିଦେଇଥିଲେ। ଏବେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଜସ୍ମିନ୍ ରଥ। ତ ଫ୍ରେଣ୍ଡସ୍, ଜସ୍ମିନ୍କୁ ଆପଣମାନେ ରୁଦ୍ରୀ କ୍ୟାରେକ୍ଟରରେ ଅଭିନୟ କରିଥିବାର ଦେଖିଥିଲେ। ତାହେଲେ ମାୟା ସିରିଏଲରେ ତାଙ୍କର ଦମଦାର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ତାହେଲେ ଗୌରୀ କ୍ୟାରେକ୍ଟର ଅଭିନୟ କରିବା ପାଇଁ ତାଙ୍କୁ ଚାନ୍ସ ମିଳିଥିଲା, ହେଲେ ହରର ଷ୍ଟୋରି ହେଇଥିବାରୁ ସେ ଏହି ସିରିଏଲରେ ଅଭିନୟ କରିବା ପାଇଁ ମନା କରିଦେଇଥିଲେ।